ପୁଣି ଡରାଇଲାଣି ବୈତରଣୀ। ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ବୈତରଣୀରେ ଆସିଛି ତୃତୀୟ ବନ୍ୟା। ଆଖୁଆପଦା ନିକଟରେ ବିପଦ ସଂକେତ ଉପରେ ବୈତରଣୀ ପ୍ରବାହିତ ହେଉଛି। ଲଗାଣ ବର୍ଷା ସାଙ୍ଗକୁ ବୈତରଣୀର ବନ୍ୟା ପାଣିରେ ନଦୀକୂଳିଆ ଅଞ୍ଚଳରେ ପାଣି ପଶିଯାଇଛି। ଯାଜପୁରର ଦଶରଥପୁର ଏବଂ ଭଦ୍ରକର ଧାମନଗର ବ୍ଲକର କେତେକ ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ଯାଜପୁର ବିରଜା ରିଙ୍ଗ ରୋଡ ମୁଖ୍ୟ ରାସ୍ତା ତଳୁ ମାଟି ଅତଡ଼ା ଧସିଛି। ଯାଜପୁର ପୌରପାଳିକାର ସାନବଜାର ନିକଟରେ ମୁଖ୍ୟ ରାସ୍ତା ତଳୁ ଅତଡ଼ା ଖସିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଭାଳେଣି ପଡ଼ିଛି। ତେବେ ଲଗାତାର ଭାବରେ ତଳିଆ ଅଞ୍ଚଳରେ ଜଳସ୍ତର ବଢୁଥିବାରୁ ଜିଲ୍ଲା ପ୍ରଶାସନ ସତର୍କ ରହିଛି। ସେହିପରି ଜଳକା ସତର୍କ ସଂକେତ ଉପରେ ବହୁଛି। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ଉପର ମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ଦେଖାଦେଇଛି। ବୈତରଣୀରେ ଏ ବର୍ଷର ତୃତୀୟ ବନ୍ୟା ଆସିଛି ଏବଂ ବୈତରଣୀର ବନ୍ୟା ପାଣିକୁ ନେଇ ଆତଙ୍କିତ ଅବସ୍ଥାରେ ଲୋକମାନେ ଅଛନ୍ତି। ତଳି ଅଞ୍ଚଳରେ ଲଗାତାର ଜଳସ୍ତର ବଢୁଛି, ଯାହା ଉପରେ ବର୍ତ୍ତମାନ ନଜର ରଖାଯାଇଛି ଏବଂ ଅନ୍ୟପକ୍ଷରେ ସ୍ଥିତି କେମିତି ସୁଧାର ଆସିବ କିମ୍ବା ପ୍ରଶାସନିକ ପଦକ୍ଷେପ କେମିତି ନିଆଯାଇପାରିବ ସେ ତଳୀୟ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ, ତା ଉପରେ ନଜର ରଖାଯାଇଛି।